ଭାରତ ବାଂଲାଦେଶ ମଧ୍ୟରେ ବଢୁଛି ତିକ୍ତତା। ବାଂଲାଦେଶରେ ହିନ୍ଦୁ ଯୁବକଙ୍କୁ ବର୍ବର ହତ୍ୟା ପରେ ତେଜୁଛି ବିବାଦ। ହିନ୍ଦୁ ଯୁବକ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକୁ ନେଇ ସୃଷ୍ଟି ହୋଇଥିବା ତିକ୍ତତା ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଭାରତର ବିଭିନ୍ନ ସ୍ଥାନରେ ଥିବା ବାଂଲାଦେଶ ହାଇକମିଶନ କାର୍ଯ୍ୟାଳୟ ଆଗରେ ସଂଖ୍ୟାଲଘୁଙ୍କ ସୁରକ୍ଷା ଦାବିରେ ବିକ୍ଷୋଭ ଜାରି ରହିଛି। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ଓ ଦୀପୁ ଚନ୍ଦ୍ର ଦାସଙ୍କ ହତ୍ୟାକାରୀଙ୍କୁ ଗିରଫ ଦାବି ହୋଇଛି। ବାଂଲାଦେଶର ଛାତ୍ର ନେତା ଶରୀଫ ଉସ୍ମାନ ହାଦିଙ୍କ ହତ୍ୟା ପରଠାରୁ ଦୁଇ ଦେଶ ଭିତରେ ବିବାଦ ତେଜିବାରେ ଲାଗିଛି। ତେବେ ଭାରତ ବାଂଲାଦେଶ ସମ୍ପର୍କରେ ତିକ୍ତତା ଆସିବାର ରହିଛି ପାଞ୍ଚଟି ମୁଖ୍ୟ କାରଣ। ପ୍ରଥମ ହେଉଛି ଶେଖ ହସିନାଙ୍କୁ ନେଇ ଦ୍ୱନ୍ଦ୍ୱ। ଶେଖ ହସିନା ଭାରତରେ ଆଶ୍ରୟ ନେଇଛନ୍ତି। ବାଂଲାଦେଶର ଅନ୍ତରୀଣ ସରକାର ଶେଖ ହସିନାଙ୍କୁ ଅପରାଧୀ କହୁଛନ୍ତି। ହସିନାଙ୍କୁ ଭାରତ ପାଖରୁ ତାଙ୍କୁ ଫେରସ୍ତ ମାଗୁଛି ବାଂଲାଦେଶ। ମୃତ୍ୟୁଦଣ୍ଡ କାରଣକୁ ନେଇ ଭାରତ ଶେଖ ହସିନାଙ୍କୁ ଫେରାଇବାକୁ ଅମଙ୍ଗ। ଦ୍ୱିତୀୟ କାରଣ ହେଉଛି ସଂଖ୍ୟାଲଘୁ ସୁରକ୍ଷା। 2024 ପରଠାରୁ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ବଢ଼ିଛି। ଚଳିତ ମାସରେ ଜଣେ ହିନ୍ଦୁ ଶ୍ରମିକଙ୍କ ହତ୍ୟା ପରେ ଭାରତରେ ତୀବ୍ର ପ୍ରତିକ୍ରିୟା। ଦୁଇ ଦେଶ ମଧ୍ୟରେ କୂଟନୈତିକ ସ୍ତରରେ ବାକ୍ ଯୁଦ୍ଧ ଚାଲିଛି। ଭାରତ ନିଜର ଚିନ୍ତା ବ୍ୟକ୍ତ କରିଥିବା ବେଳେ ବାଂଲାଦେଶ ଏହାକୁ ଆଭ୍ୟନ୍ତରୀଣ ବ୍ୟାପାର କହୁଛି। ତୃତୀୟ କାରଣ ହେଉଛି ବାଂଲାଦେଶରେ ଭାରତ ବିରୋଧୀ ସ୍ୱର। ଅନେକଙ୍କ ଧାରଣା ଭାରତ ଶେଖ ହସିନାଙ୍କୁ ସମର୍ଥନ କରୁଥିଲା। ସେଠାରେ ଭାରତୀୟ ସାମଗ୍ରୀ ବର୍ଜନ କରାଯାଉଛି। ଭାରତ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହେଉଛି। ଚତୁର୍ଥ କାରଣ ବ୍ୟବସାୟ ଓ ଭିସା ସମସ୍ୟା। ବାଂଲାଦେଶୀ ନାଗରିକଙ୍କ ପାଇଁ ଭିସା ନିୟମ କଠୋର ହୋଇଛି। ଦୁଇ ଦେଶ ମଧ୍ୟରେ ଚାଲୁଥିବା ଅନେକ ପ୍ରକଳ୍ପ କାମ ବାଧାପ୍ରାପ୍ତ। ଦୁଇ ଦେଶ ମଧ୍ୟରେ ବ୍ୟାବସାୟିକ କାରବାର ବାଧାପ୍ରାପ୍ତ। ପରିବହନ ସୁବିଧା ବନ୍ଦ ହେବାରୁ ଦୁଇ ଦେଶର ଅର୍ଥନୀତି ଉପରେ ପ୍ରଭାବ ପଡୁଛି। ସେଭଳି ପଞ୍ଚମ କାରଣ ହେଉଛି ଚୀନ ଆଉ ପାକିସ୍ତାନର ପ୍ରଭାବ। ଚୀନ ଓ ପାକିସ୍ତାନ ସହ ବାଂଲାଦେଶ ଅଧିକ ନିକଟତର ହେଉଛି। ଚୀନ, ପାକିସ୍ତାନ, ବାଂଲାଦେଶ ମଧ୍ୟରେ ନିକଟରେ ବୈଠକ ହୋଇଥିଲା। ଭାରତର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ ଚୀନ, ପାକିସ୍ତାନ, ବାଂଲାଦେଶ ଭିତରେ ବଢୁଥିବା ସମ୍ପର୍କ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଫୋନ ଲାଇନରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ଏବଂ ବାଂଲାଦେଶ ଭିତରେ ଯେଭଳି ଭାବରେ ସମ୍ପର୍କରେ ତିକ୍ତତା ବଢୁଛି, ଏହାର ଅନେକ ଗୁଡ଼ିଏ କାରଣ ଗୁଡ଼ିକ ମଧ୍ୟ ରହିଛି, ଯାହାକୁ ନେଇ ଆମେ ଆଲୋଚନା କରୁଛେ। ଇଏ ଭାରତ ପାଇଁ ଆଗକୁ କେତେ ଚିନ୍ତାର କାରଣ ସାଜିପାରେ ବାଂଲାଦେଶ ସହିତ ଏଇ ବଢୁଥିବା ତିକ୍ତତା, ପ୍ରଫେସର ବସା?
ଯୋଉ ପାଞ୍ଚଟି କାରଣ ଆପଣ କହିଲେ, ସେ ପାଞ୍ଚଟି କାରଣ ଭିତରୁ ବର୍ତ୍ତମାନ ଆମେ ଶେଷ କାରଣକୁ ଦେଖିବା, ଯୋଉଥିରେ କି ଚାଇନା ଏବଂ ପାକିସ୍ତାନଙ୍କର ପ୍ରଭାବ। ଯୋଉ ବର୍ତ୍ତମାନ ରାଜନୈତିକ ସ୍ଥିତି, ଯୋଉ ପ୍ରକାରର ଗୃହଯୁଦ୍ଧ ପରିସ୍ଥିତି ବାଂଲାଦେଶରେ, ଏ ସମୟରେ କି ତାୱାରେ ରୁଟି ସେକିବା ଭଳିଆ କଥା, ସେ ସମୟରେ ଦେଖନ୍ତୁ ଏପଟେ ଆଇଏସ୍ଆଇଏସ୍ ମାନଙ୍କର ପ୍ରାଦୁର୍ଭାବ, ଯାହାକି ପାକିସ୍ତାନ ଡେପୁଟେଡ, ଏବଂ ଚାଇନା ଯେପରି ଭାବରେ ଆମେ ଦେଖୁଛୁ ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ବିଆରଆଇ ପ୍ରୋଜେକ୍ଟ ପାଇଁ ସକ୍ସେସ କରିବା ପାଇଁ, ତାର ଅର୍ଥନୈତିକ ବିକାଶ ପାଇଁ ସିଏ ତାର ମନସା ରଖିଛି। ତେଣୁ ଚାଇନା ଏବଂ ପାକିସ୍ତାନ ବର୍ତ୍ତମାନ ଯେତେବେଳେ ଜୁଲାଇରେ ଶେଖ ହସିନାଙ୍କର ସରକାରର ପତନ ହେଲା, ତା ପରେ ପରେ କଟ୍ଟରବାଦୀ ମାନଙ୍କର ଯେପରି ଭାବରେ ସେଠାରେ ଗୋଟେ ପ୍ରକାରର ଆମେ ଦେଖିଲୁ ଉତ୍ଥାନ ହେଇଥିଲା, ସେ ସମୟରେ ହିଁ ଏମାନେ ଗୋଟେ ପ୍ରକାର ପ୍ରବେଶ କରିଥିଲେ। ଏବଂ ୟୁନୁସ ସରକାର, ଯୋଉ ଅନ୍ତରୀଣ ସରକାର ସେଠାରେ ତିଆରି ହେଲା, ୟୁନୁସ ସରକାର ପ୍ରୋ ଚାଇନା ରହିଲେ ଏବଂ ଚାଇନା ମଧ୍ୟ ତାଙ୍କୁ ସୁହାଇଲା। ଏଇ ଜାଗାରେ ପାକିସ୍ତାନର ଆଇଏସ୍ଆଇଏସ୍ ମାନଙ୍କର ଯୋଉ ପ୍ରଭାବ ବର୍ତ୍ତମାନ ଆମେ ଦେଖୁଛୁ, ଯେପରି ହିନ୍ଦୁ ବିରୋଧୀ ମତ ଆପଣ କହିଲେ, ଯୋଉଥିରେ ଅଳ୍ପସଂଖ୍ୟକ ମାନଙ୍କୁ ଆଟାକ୍ କଥା କହିଲେ, ଯୋଉଥିରେ ଆୱାମୀ ଲିଗର ସମର୍ଥକ ମାନଙ୍କୁ ଯେପରି ଆଟାକ୍ କରାଯାଉଛି, ସେଠି ଶେଖ ହସିନାଙ୍କର ଘର ଉପରେ ଆଟାକ୍, ଏଇ ସବୁ କଥା ଦେଖିଲେ ଲାଗୁଛି ବର୍ତ୍ତମାନ ଭାରତ ବିରୋଧୀ ନୀତି ବର୍ତ୍ତମାନ ଯୋଉ ପ୍ରକାରର ଭାରତ ଜନ୍ମ ଦେଇଥିଲା ବାଂଲାଦେଶକୁ 1971 ମସିହାରେ, ସେତେବେଳର ବାଂଲାଦେଶ ଏବଂ ଏବେକାର ବାଂଲାଦେଶ ଭିତରେ ଆକାଶ ପାତାଳ ଫରକ ଏଇପାଇଁ, କାରଣ ବାଂଲାଦେଶ ବା ୟୁନୁସ ସରକାର ନିଜ ବୁଦ୍ଧିରେ ଚାଲୁନାହାନ୍ତି। ସେ ବର୍ତ୍ତମାନ ଗୋଟେ କଠପୁତଲି ହେଇଯାଇଛନ୍ତି। ପ୍ରଥମ ହଉଛି ଆଇଏସ୍ଆଇ ଦ୍ୱାରା, ଦ୍ୱିତୀୟରେ ପାକିସ୍ତାନ ଦ୍ୱାରା, ତୃତୀୟରେ ଚାଇନା ଦ୍ୱାରା ଏବଂ ସବୁଠୁ ବଡ କଥା ହଉଛି ଆମେରିକା ଦ୍ୱାରା। ଏଇମାନଙ୍କ ଦ୍ୱାରା କଠପୁତଲି ହେଇ ସେ ବର୍ତ୍ତମାନ ତାଙ୍କ କଣ୍ଟ୍ରୋଲରେ judiciary system, military system, everything ତାଙ୍କ ହାତରେ ରଖିଛନ୍ତି। ତେଣୁ ଆଗାମୀ ଦିନରେ 50 ଦିନ ବି ନାହିଁ ନିର୍ବାଚନ ହବାକୁ ଯାଉଛି। ଏ ନିର୍ବାଚନରେ ଏପରି ଅଶାନ୍ତ ପରିବେଶ ଭିତରେ ଭୋଟରମାନଙ୍କ ମନରେ ମଧ୍ୟ ଦ୍ୱିଧା ରହିଛି, କିପରି ଶାନ୍ତିପୂର୍ଣ୍ଣ ନିର୍ବାଚନ ହେବ, ଗଣତାନ୍ତ୍ରିକ ପ୍ରକ୍ରିୟା ବଜାୟ ରହିବ। କମ୍ୟୁନିଷ୍ଟ କଣ୍ଟ୍ରି ହେଲେ ବି ଚାଇନା ବର୍ତ୍ତମାନ ଏଥିରେ ଇଣ୍ଟରେଷ୍ଟ, ମୁଁ ଯେମିତି କହିଲି ବିଆରଆଇ ପଲିସିକୁ ନେଇ ସେ ବର୍ତ୍ତମାନ ସେଠାରେ ଇଣ୍ଟରେଷ୍ଟ ଦେଖାଉଛି। ତେଣୁ ବର୍ତ୍ତମାନ ଆଗାମୀ ଦିନରେ ଭାରତ ପାଇଁ ଏହା ଗୋଟେ ଚ୍ୟାଲେଞ୍ଜ ନିହାତି ହେବ ଏବଂ ଭାରତ ମଧ୍ୟ ଏଥିପାଇଁ ସଜାଗ ଅଛି, କାରଣ ଯୋଉ ସଂସଦୀୟ ବ୍ୟାପାର ଯୋଉ ପ୍ରକାର କମିଟି ଅଛନ୍ତି, ସେମାନେ କହିଥିଲେ ଯେ ଏହା ଉପରେ ନଜର ରଖିବା ପାଇଁ ସରକାରକୁ ଚେତେଇ ନଥିଲେ। ତେଣୁ ବର୍ତ୍ତମାନ ସମୟ ଆସିଛି ଏ କୂଟନୀତି ସ୍ତରରେ ବିଜୟ ପାଇଁ, ଯେମିତି ଭାରତ ବିଶ୍ୱଗୁରୁ ହବା ଜାଗାରେ ଏହା ଗୋଟେ ବାଧା ସୃଷ୍ଟି କରିବ ନିଶ୍ଚୟ, ସେଥିପାଇଁ ଭାରତ ଯତ୍ନବାନ ଅଛି।
ନିହାତି ପ୍ରଫେସର ବସା, ଯେମିତି ଏ କାରଣ ଗୁଡ଼ିକ ନେଇ ଆମେ ଆଲୋଚନା କରୁଛେ, ଶେଖ ହସିନାଙ୍କୁ ନେଇ ଦ୍ୱନ୍ଦ୍ୱ କଥା କୁହନ୍ତୁ, ସଂଖ୍ୟାଲଘୁଙ୍କ ଉପରେ ଯେଭଳି ଭାବରେ ବାଂଲାଦେଶରେ ବର୍ତ୍ତମାନ ଟାର୍ଗେଟ କରାଯାଉଛି ସଂଖ୍ୟାଲଘୁ ହିନ୍ଦୁଙ୍କୁ ଏବଂ ହିଂସା ବଢୁଛି, ଆକ୍ରମଣ ବଢୁଛି, ତାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ବାଂଲାଦେଶରେ ଭାରତ ବିରୋଧୀ ସ୍ୱର ବଢୁଛି ଏବଂ ବ୍ୟବସାୟ ଭିସା ସମସ୍ୟା ମଧ୍ୟ ଇଏ ଗୋଟେ କାରଣ ଏବଂ ଚୀନ ଓ ପାକିସ୍ତାନର ପ୍ରଭାବ ବାଂଲାଦେଶ ଉପରେ। ଏଇଠି ଯୋଉ ଭାରତ ବାଂଲାଦେଶ ଭିତରେ ପୂର୍ବରୁ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ବର୍ତ୍ତମାନ ସେଥିରେ ତିକ୍ତତା ଆସିଲାଣି। ଏଠି ବାଂଲାଦେଶ ମଧ୍ୟ ବୁଝିବାକୁ ପଡିବ ଯେ ଯେଉଁ ଚୀନ ଓ ପାକିସ୍ତାନର ପ୍ରଭାବରେ ବାଂଲାଦେଶ ବର୍ତ୍ତମାନ ଆସୁଛି, ପ୍ରଥମେ ନିଜ ଦେଶର ସ୍ୱାର୍ଥ କଥା ବାଂଲାଦେଶକୁ ଚିନ୍ତା କରିବାକୁ ପଡିବ ଭାରତ ବିରୋଧରେ, ଭାରତ ବିରୋଧୀ କଥା କହିବା ପୂର୍ବରୁ, ପ୍ରଫେସର ବସା।
ନିହାତି, ଯେମିତି ବର୍ତ୍ତମାନ ଦେଖନ୍ତୁ, ଭାରତ ସପୋର୍ଟରେ ରଷିଆ ବାହାରିଛି ଏବଂ ପୁତିନ ଯେମିତି ଆଲେକ୍ଜାଣ୍ଡରଙ୍କ ଦ୍ୱାରା କୁହା କରିଥିଲେ ସିଧାସଳଖ ୟୁନୁସ ସରକାରକୁ ଯେ ବର୍ତ୍ତମାନ ଯୋଉ ପ୍ରକାରର ଜନ୍ମ ସମୟରେ ବାଂଲାଦେଶର ଭାରତ ଏବଂ ରଷିଆର ପଦକ୍ଷେପ ଥିଲା ବା ଯୋଉ ପ୍ରକାର ସେମାନେ ସହଯୋଗ କରିଥିଲେ, ତେଣୁ ବର୍ତ୍ତମାନ ଭାରତ ବିରୋଧୀ ନୀତିକୁ ବନ୍ଦ କର, ପ୍ରଥମ କଥା। ଦ୍ୱିତୀୟ କଥା, ଆଣ୍ଟୋନିଓ ଗୁଟେରେସ ମଧ୍ୟ ୟୁନାଇଟେଡ ନେସନ ତରଫରୁ ଚିନ୍ତା ଜାହିର କରିଛନ୍ତି ଯେ ହିନ୍ଦୁ ବିରୋଧୀ ଯୋଉ ନୀତି ଚାଲିଛି ବା ଯୋଉ ପ୍ରକାର ଅଳ୍ପସଂଖ୍ୟକମାନଙ୍କୁ ଆଟାକ୍ କରାଯାଉଛି, ଏହାକୁ ତୁରନ୍ତ ବନ୍ଦ କରିବା ଏବଂ ତାକୁ ନିନ୍ଦା ମଧ୍ୟ କରିଥିଲେ ମିଳିତ ଜାତିସଂଘ। ତେଣୁ ଏ ଜାଗାରେ ଯୋଉ ଦେଶମାନେ ବର୍ତ୍ତମାନ, ଯେମିତି ପାକିସ୍ତାନ ଆଉ ଚାଇନା କଥା ଆମେ କହୁଛୁ, ସେମାନେ ଯେପରି ତାଙ୍କର ନିଜର ଲାଭ ପାଇଁ ୟୁନୁସ ସରକାରକୁ ୟୁଜ କରୁଛନ୍ତି ଏବଂ ୟୁନୁସ ସରକାର ମଧ୍ୟ ନିର୍ବାଚନ ପୂର୍ବରୁ ଯେପରି ଶେଖ ହସିନାଙ୍କ ପାର୍ଟିକୁ ସେଠାରେ ବ୍ଲେମ କରିବା ପାଇଁ ଲାଗିଛନ୍ତି ଏବଂ ଯେପରି ପ୍ରତ୍ୟର୍ପଣ ପାଇଁ ଡିମାଣ୍ଡ କରୁଛନ୍ତି ଇଣ୍ଡିଆକୁ, ଏହା ଆଗାମୀ ଦିନରେ ଆୱାମୀ ଲିଗର ଯୋଉ ସମର୍ଥନ ବା ହିନ୍ଦୁମାନଙ୍କର ଯୋଉ ସମର୍ଥନ ରହିଛି ବାଂଲାଦେଶରେ, ନିର୍ବାଚନରେ ଚାଲ ଉଲ୍ଟା ହେଇଯାଇପାରେ ଏବଂ ନିର୍ବାଚନରେ ଦେଖାଯାଇପାରେ ସିମ୍ପାଥେଟିକ କଣ୍ଡିସନରେ ଆୱାମୀ ଲିଗ ମଧ୍ୟ ୱିନ୍ କରିପାରେ।
ନିହାତି ଭାବରେ, ଯେମିତି ଆମେ ଆଲୋଚନା କରୁଥିଲେ ପ୍ରଫେସର ସମରେନ୍ଦ୍ର ବସା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଭାରତ ବାଂଲାଦେଶ ସମ୍ପର୍କର ଯେଉଁ ତିକ୍ତତା ଦେଖାଦେଇଛି ଏବଂ ପୂର୍ବରୁ ଯେଉଁ ସମ୍ପର୍କ ଥିଲା, ବର୍ତ୍ତମାନ ଏଥିରେ ପରିବର୍ତ୍ତନ ଆସିଛି ଏବଂ ତିକ୍ତତା ବଢୁଛି ଭାରତ ବାଂଲାଦେଶ ଭିତରେ, କ'ଣ ଏହାର କାରଣ ଗୁଡ଼ିକ ରହୁଛି ଏବଂ ଆଗକୁ ଏହାର କ'ଣ ପ୍ରଭାବ ରହିପାରେ, ଭାରତ ଆଗରେ କେତେ ବଡ଼ ଚ୍ୟାଲେଞ୍ଜ ଆଗକୁ ରହୁଛି, ସେ ନେଇ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ।